ଦେଶରେ 8 ମାସ ପରେ 11,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 11,109 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଆଜି 258 କରୋନା ପଜିଟିଭ୍ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ରାଜ୍ୟବାସୀ। ହିଟ୍ୱେଭ୍ ନେଇ ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 31.8 ଡିଗ୍ରୀ। ଆଜି ତାପମାତ୍ରା ଆହୁରି 1 ଡିଗ୍ରୀ ବଢ଼ିବାର ଆଶଙ୍କା। ସମ୍ବଲପୁର ସହରରେ ଜଗିଛନ୍ତି 45 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼। 144 ଧାରା ସତ୍ତ୍ୱେ ପୂଜାର୍ଚ୍ଚନାରେ ନାହିଁ କଟକଣା। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ଆଜି ପ୍ରଚଳନ ହେବ ପାଞ୍ଜି। ଘରେ ଘରେ ପଣାର ମହକ, ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା। ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଭିଡ଼। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭାରତରତ୍ନ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ। ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣେତା ତଥା ପ୍ରଥମ ଆଇନ ମନ୍ତ୍ରୀଙ୍କୁ ସାରା ଦେଶ ଜଣାଉଛି ଶ୍ରଦ୍ଧା ସୁମନ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।